ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେନ୍ଦ୍ରର ବୈମାତୃକ ମନୋଭାବ ବିଭିନ୍ନ କ୍ଷେତ୍ରରେ। ଆଜି ଇଏ ଗୋଟିଏ ପ୍ରସଙ୍ଗ, 52 ଲକ୍ଷ ଟଙ୍କା ଯେଉଁ ଚାଉଳ ସଂଗ୍ରହ କରିବାର ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁ, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ PDS ଚାଉଳ ଉଠେଇବା। ଯଦି PDS ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ଼ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ PDS ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ।
ଆମେ ଆଜି ଓଡ଼ିଶାର ଯେଉଁ ଚାଷୀ ମାରଣ ସରକାର ଚାଲିଛି ଭାରତୀୟ ଜନତା ପାର୍ଟିରେ, ଓଡ଼ିଶାର ବୈମାତୃକ ମନୋଭାବ, ଆମର ବିଧି ବ୍ୟବସ୍ଥା, ସଂଘୀୟ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି ଯେ ପ୍ରତ୍ୟେକ ରାଜ୍ୟର ବଳକା ଚାଉଳକୁ କେନ୍ଦ୍ର ଲିଫ୍ଟ କରିବ FCI ମାଧ୍ୟମରେ। ଯଦି ଦେଖିବେ, ଏଇଥର 2021-22 ଆର୍ଥିକ ବର୍ଷରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଯେଉଁ ଲକ୍ଷ୍ୟ ଅଛି, ଚାଉଳ ସଂଗ୍ରହ ହେଉଛି, ତା ଦେହରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ପରିପ୍ରେକ୍ଷୀରେ ତାର ଯୋଜନାରେ ଲାଗୁଛି। କିନ୍ତୁ ବାକି ଯେଉଁ ବଳକା ରହିଗଲା ଆପଣଙ୍କର ପାଖାପାଖି 22 ଲକ୍ଷ ମେଟ୍ରିକ୍ ଟନ୍, ସେ 22 ଲକ୍ଷ ମେଟ୍ରିକ୍ ଟନ୍ରୁ ଅରୁଆ କହିକିନା କହିଛନ୍ତି 2 ଲକ୍ଷ ମେଟ୍ରିକ୍ ଟନ୍ ନେବେ ଏବଂ ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋଟିନ୍ ଯୁକ୍ତ ଉଷୁନା ଚାଉଳ ନେବେ ବୋଲି କହିଛନ୍ତି। ଆଉ ବାକି ତାହେଲେ ସେ ଯଦି ଏତିକି ନେବେ, ଆଉ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ'ଣ କରିବ ସରକାର? ଆଉ ଇଏ ସରକାରଙ୍କର ନୁହେଁ, ଯଦି ଦେଖିବା ଆମର ଦାୟିତ୍ୱ ନୁହେଁ, ଇଏ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର FCI ମାଧ୍ୟମରେ କୃଷକଙ୍କ ଚାଉଳ ଉଠାଇବା। ଯେହେତୁ ଚାଷୀମାନେ ହଇରାଣ ହେଉଛନ୍ତି, ବାଧ୍ୟ ହେଇକି ରାଜ୍ୟ ସରକାର ଉଠାଉଛନ୍ତି, ତାର ପଇସା ମଧ୍ୟ ମିଳୁନାହିଁ।
ମଣ୍ଡିରେ ଧାନ ସମସ୍ୟା ଉଠେ, ମିଲରମାନେ ଉଠାଉନାହାନ୍ତି, ଉଷୁନା ଚାଉଳ ନେଉନାହାନ୍ତି। ତେଣୁ ଆମେ ଏହାର ବିରୋଧ କରୁଛୁ, ଆମେ ବିରୋଧ କରିବୁ ମଧ୍ୟ। କେନ୍ଦ୍ର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
ବିଜେପି କହୁଛି ଆପଣ ମିଲର ମାନଙ୍କ କଥା କହୁଛନ୍ତି, କିନ୍ତୁ ଧାନ ମଣ୍ଡି ଉଠି ପାରୁନି, ଧାନ ସମସ୍ୟା ରହୁଛି ମଣ୍ଡିରେ।
ସେମାନେ ମିଲର ମାନେ କହୁଛନ୍ତି FAQ ଚାଉଳ ଆମକୁ ଦରକାର, ଦର୍ପଣରେ ମୁହଁ ଦେଖିଲା ଭଳିଆ ଚାଉଳ ଦରକାର। ଆମକୁ ଯେଉଁ ଚାଉଳ ଅଛି ସେ ଚାଉଳ ନେବା କଥା। ସେଥିପାଇଁ ସେ ମିଲର ମାନେ ଧାନ ଉଠାଉନାହାନ୍ତି।